ଜଗନ୍ନାଥ ବନ୍ଧୁଗଣ, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା 30/7/2025 ବୁଧବାରର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ ଆରମ୍ଭ କରିବା ଆଗରୁ ଚାଲନ୍ତୁ ଦେଖିନେବା ସାରଣୀରେ କ'ଣ କ'ଣ ରହିଛି। ପ୍ରଥମେ ପିରିୟଡ଼ ସମୟ, ତାପରେ ଶ୍ରେଣୀ, ବିଷୟ ପ୍ରସଙ୍ଗ, ଏଲ୍ଓ କୋଡ୍, ବିକାଶର ଦିଗ, ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଏବଂ ଟିଏଲ୍ଏମ୍। ଏବେ ଆରମ୍ଭ କରିବା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5। ଶ୍ରେଣୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ, ସମ୍ପର୍କର ବିଧି। LO code DG 1 SW 3.2। ବିକାଶର ଦିଗ ହେଉଛି ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ। ମୁଖ୍ୟ ଧାରଣା ସମ୍ପର୍କୀୟଙ୍କ ଧାରଣା। ପ୍ରତ୍ୟାଶିତ ଫଳାଫଳ ପରିବାର ସଦସ୍ୟଙ୍କ ସହ ସମ୍ପର୍କକୁ କହିବେ। ଶିକ୍ଷଣ କାର୍ଯ୍ୟ ତୁମ ନାମ କ'ଣ, ତୁମ ବାପାଙ୍କ ନାମ କ'ଣ, ତୁମ ବାପାଙ୍କ ବାପାଙ୍କୁ ତୁମେ କ'ଣ ଡାକ। ଟିଏଲ୍ଏମ୍ ରହିବ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ସମୟ 11ଟା 15ରୁ 11ଟା 50। ଶିଶୁ ବାଟିକା। ପ୍ରସଙ୍ଗ ରହିବ ବିଭିନ୍ନ ଖାଦ୍ୟ ଚିହ୍ନଟ। LO code CG 1 C 1.1। ବିକାଶର ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ଭଲ ଓ ଖରାପ ଖାଦ୍ୟ ସମ୍ପର୍କରେ ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳ ପିଲାଙ୍କୁ ଚିତ୍ର କାର୍ଡ଼ ଦେଇ ଭଲ ଖାଦ୍ୟ ଓ ଖରାପ ଖାଦ୍ୟକୁ ଅଲଗା କରିବାକୁ ଦିଆଯିବ। ଶିକ୍ଷଣ କାର୍ଯ୍ୟ ଚିତ୍ର କାର୍ଡ଼ ଦେଇ ପିଲାଙ୍କୁ ଭଲ ଖାଦ୍ୟ, ଖରାପ ଖାଦ୍ୟ ସମ୍ପର୍କରେ ଧାରଣା ଦେବି। ଟିଏଲ୍ଏମ୍ ରହିବ ଚିତ୍ର କାର୍ଡ଼। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ମିଠା ଦୋକାନ, ଯେଉଁଟାକି ତାଙ୍କର ଚିତ୍ର ପୋଷ୍ଟରରେ ରହିଛି। LO code DG 1 SW 3.1। ବିକାଶର ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ଭଲ ଓ ବାସି ଖାଦ୍ୟ ସମ୍ପର୍କରେ ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ପିଲାମାନେ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ କିଛି ପ୍ରଶ୍ନ ରହିବ, କେଉଁ ଦୋକାନର ଚିତ୍ର ତୁମକୁ ଭଲ ଲାଗୁଛି, ତୁମକୁ କେଉଁ ମିଠା ଭଲ ଲାଗେ। ଟିଏଲ୍ଏମ୍ ରହିବ ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ସମୟ 12ଟାରୁ 12ଟା 40। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ କାର୍ଯ୍ୟ 21। LO code CG 2.1। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ମୁଖ୍ୟ ଧାରଣା ଚିତ୍ର କରିବେ। ପ୍ରତ୍ୟାଶିତ ଫଳାଫଳ କଳା ସାମଗ୍ରୀର ବ୍ୟବହାର ଜାଣିବେ ଆଉ ମଞ୍ଜିର ଚିତ୍ର କରିବେ। ଶିକ୍ଷଣ କାର୍ଯ୍ୟ ତରଭୁଜ ଚିତ୍ର ଥିବ, ସେଥିରେ ସେମାନେ ମଞ୍ଜିର ଚିତ୍ର କରିବେ। ଟିଏଲ୍ଏମ୍ ହେଉଛି ରଙ୍ଗ ପେନସିଲ୍। ପ୍ରଥମ ଶ୍ରେଣୀରେ ବିଦ୍ୟା ପ୍ରବେଶ ପ୍ରସଙ୍ଗ କାର୍ଯ୍ୟଫର୍ଦ୍ଦ 45। LO code DG 2 ECL 13.6। ମୁଖ୍ୟ ଧାରଣା କମ୍ ବେଶୀର ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଚିତ୍ର ଦେଖି କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟ କେଉଁମାନେ କେଉଁଥିରେ ବେଶୀ ପାଣି ଧରିବ ସେଥିରେ ଠିକ୍ ଚିହ୍ନ ଦିଅ। ଗୋଟେ କପ୍ର ଚିତ୍ର ଅଛି, ଗ୍ଲାସ୍ର ଚିତ୍ର ଅଛି, ଯେଉଁଥିରେ ଅଧିକ ଧରିବ ସେଥିରେ ସେମାନେ ଠିକ୍ ଚିହ୍ନ ଦେବେ। ଏମିତି କିଛି ଚିତ୍ର ରହିବ, ସେଇଥିରୁ ସେମାନେ ବାଛିବେ କେଉଁଥିରେ ବେଶୀ ଅଛି, କେଉଁଥିରେ କମ୍ ରହିବ। ଟିଏଲ୍ଏମ୍ ରହିବ ଚିତ୍ର କାର୍ଡ଼ ଏବଂ କାର୍ଯ୍ୟ ପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15। ଶିଶୁ ବାଟିକାର ପ୍ରସଙ୍ଗ ରହିବ କାର୍ଯ୍ୟଫର୍ଦ୍ଦ 21। LO code CG 2.1। ବିକାଶର ଦିଗ ରହିବ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଟିକିଲିର ବ୍ୟବହାର। ପ୍ରତ୍ୟାଶିତ ଫଳାଫଳ ତରଭୁଜର ମଞ୍ଜି ପାଇଁ କଳା ଟିକିଲିର ବ୍ୟବହାର କରିବେ, ମଞ୍ଜି ଗୁଡ଼ିକୁ ଗଣିବେ। ଶିକ୍ଷଣ କାର୍ଯ୍ୟ ତରଭୁଜ ଚିତ୍ରରେ କେତୋଟି ଟିକିଲି ଲଗାଇଲେ ତାକୁ ଗଣିବାକୁ କହିବି। ଟିଏଲ୍ଏମ୍ ରହିବ ଟିକିଲି। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ପ୍ରସଙ୍ଗ ରହିବ କାର୍ଯ୍ୟଫର୍ଦ୍ଦ 45। LO code DG 3 IL 3.5। ମୁଖ୍ୟ ଧାରଣା ବସ୍ତୁର ବ୍ୟବହାର। ପ୍ରତ୍ୟାଶିତ ଫଳାଫଳ ଛୋଟ ବଡ଼ ଜିନିଷର ବ୍ୟବହାର କରି କମ୍ ବେଶୀ ଜାଣିବେ। ଶିକ୍ଷଣ କାର୍ଯ୍ୟ ମଗ୍, କପ୍, ବାଲ୍ଟି, ଗ୍ଲାସରେ ବାଲି ଭର୍ତ୍ତି କରି, ପାଣି ଭର୍ତ୍ତି କରି କମ୍ ବେଶୀ ଜାଣିବେ। ଟିଏଲ୍ଏମ୍ ରହିବ ବାଲି, ମଗ୍, କପ୍, ଗ୍ଲାସ୍। ପଞ୍ଚମ ପିରିୟଡ଼ ସମୟ 2ଟା 10ରୁ 3ଟା 10। ଶିଶୁ ବାଟିକା ପ୍ରସଙ୍ଗ ରହିବ ମୁକ୍ତ ଖେଳ। LO code CG 2 C 2.5। ବିକାଶର ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ ପଠନ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଚିତ୍ରକାର୍ଡ଼କୁ କ୍ରମ ଅନୁସାରେ ସଜାଡ଼ି ଗପ ତିଆରି କରି କହିବେ। ଶିକ୍ଷଣ କାର୍ଯ୍ୟ ଚତୁର କାଉ ଗପର ଚିତ୍ରକାର୍ଡ଼ ଦେଇ କ୍ରମରେ ସଜାଡ଼ି ଗପ କହିବାକୁ କହିବି। ଟିଏଲ୍ଏମ୍ ରହିବ ଗଳ୍ପର ଚିତ୍ରକାର୍ଡ଼। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 45। LO code DG 3 IL 3.5।
ଏଭଳି କିଛି ପ୍ରଶ୍ନ ରହିବ, ସେମାନଙ୍କୁ ତା ବିଷୟରେ ବୁଝାଯିବ। TLM ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଜଣା ଅଜଣାର ଜୀବ ଓ ନିର୍ଜୀବ, LO code E307। ମୁଖ୍ୟ ଧାରଣା ଜୀବ ଓ ନିର୍ଜୀବର ବିଭାଗୀକରଣ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା କୋଠରୀରୁ ଜୀବ ନିର୍ଜୀବକୁ ଅଲଗା କରି ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଏପରି କିଛି ସାରଣୀ ଦିଆଯିବ ଏବଂ ଜୀବ, ସଜୀବ, ନିର୍ଜୀବର ନାମ ଲେଖାଯିବ। ସେମାନେ ସେଥିରୁ ବାଛି ତାକୁ ବିଭାଗୀକରଣ କରିବେ। TLM ରହିବ ପାଠ୍ୟପୁସ୍ତକ। ଷଷ୍ଠ ପିରିୟଡ଼, ସମୟ 3:20ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷା। ବିକାଶ ଦିଗ ହେଉଛି କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ମୁଖ୍ୟ ଧାରଣା ସୃଜନ ଶକ୍ତିର ବିକାଶ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ କାଗଜରୁ ବିଭିନ୍ନ ଜିନିଷ ତିଆରି କରିବେ। ଶିକ୍ଷଣ କାର୍ଯ୍ୟ ବିଭିନ୍ନ ଜିନିଷ ତିଆରି କରିବାରେ ସାହାଯ୍ୟ କରିବେ। TLM ରହିବ କାଗଜ, ପୁରୁଣା ପେପର। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଇଛି, ଆପଣମାନେ ସେଇଥିରୁ ଲେଖିପାରିବେ। ଲେସନ୍ ପ୍ଲାନ୍ଟି କେମିତି ହେଇଛି, ଆପଣମାନେ କମେଣ୍ଟ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। Thank you.